ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ବିଷ୍ଣୁଙ୍କ ନମସ୍କାର ଜଣାଉଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବ୍ଲେସ୍ କରନ୍ତୁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ବିଶେଷ ଆଶୀର୍ବାଦ ଆପଣଙ୍କୁ ଦିଅନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଆମେ ଦେଖିବାକୁ ଯିବା, ପ୍ରିୟ ଲୋକମାନେ, ଆଜି ଆମେ ଦେଖିବା ମାନେ ସ୍ୱର୍ଗରେ ଆମର ଜୀବନ କେମିତି ଥିବ, ଆମେ ତାହା ବିଷୟରେ ଧ୍ୟାନ କରିବା। ପ୍ରିୟ ଲୋକମାନେ, ସ୍ୱର୍ଗରେ ଆମର ଜୀବନ କେମିତି ଥିବ, ସ୍ୱର୍ଗରେ ଆମେ କେମିତି ରହିବା, ସ୍ୱର୍ଗର ଯିବା ପାଇଁ ଆମେ କୌଣସି ଯୋଗ୍ୟତା, ସ୍ୱର୍ଗକୁ କେମିତି ଲୋକମାନେ ଯାଇପାରିବେ, ସ୍ୱର୍ଗରେ ଆମେ କ'ଣ କରିବା, ସ୍ୱର୍ଗରେ ଆମେ କ'ଣ ଦେଖିପାରିବା, ପ୍ରିୟ ଲୋକମାନେ, ସେ ବିଷୟରେ ଆମେ ଧ୍ୟାନ କରିବା। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସ୍ୱର୍ଗର ମହିମା କ'ଣ, ସ୍ୱର୍ଗରେ ଆମେ କ'ଣ ଦେଖିବା, ସେ ବିଷୟରେ ଆମେ ଯଦି ଦେଖିବା ପୂର୍ବରୁ ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆସ ପ୍ରିୟ ଲୋକମାନେ, ଆମେ ବାକ୍ୟ ନିକଟକୁ ଯିବା। ମାଥ୍ୟୁ 18 ଅଧ୍ୟାୟ ତାର 10 ପଦ ଯେତେବେଳେ ଆମେ ପଢ଼ିବା, ମାଥ୍ୟୁ 18 ଅଧ୍ୟାୟ ତାର 10ରେ ଲେଖା ହେଇଛି, ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରେ ଜଣକୁ ହିଁ ତୁଚ୍ଛଜ୍ଞାନ କର ନାହିଁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କ ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରିୟ ଲୋକମାନେ, ସ୍ୱର୍ଗର ମାନେ କ୍ଷୁଦ୍ରମାନଙ୍କ, ସାବଧାନ, କ୍ଷୁଦ୍ରମାନଙ୍କ ମଧ୍ୟରେ ଜଣକୁ ତୁଚ୍ଛଜ୍ଞାନ କର ନାହିଁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କ ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଏଇଟା ପ୍ରଭୁ ଯୀଶୁ କହିଲେ। ପ୍ରିୟ ଲୋକମାନେ, ସ୍ୱର୍ଗରେ ତାଙ୍କର ଦୂତମାନେ ପିତାଙ୍କ ମୁଖ ଦର୍ଶନ କରନ୍ତି। ଆମେ ଯେତେବେଳେ ସ୍ୱର୍ଗକୁ ଯିବା, ଆମେ ମଧ୍ୟ ଯେତେବେଳେ ସିଓନକୁ ଯିବା, ଜେରୁସାଲାମକୁ ଯିବା, ପ୍ରିୟ ଲୋକମାନେ, ସିଓନରେ ଆମେ ପିତାଙ୍କର ମୁଖକୁ ଦର୍ଶନ କରିପାରିବା। ପିତାଙ୍କର ମୁଖ ସବୁବେଳେ ଆମେ ଦର୍ଶନ କରି ଆମେ ଆନନ୍ଦିତ ହେଇପାରିବା, ଆମେ ଉଲ୍ଲାସିତ ହେଇପାରିବା, ଆମେ ଆନନ୍ଦରେ ପରିପୂର୍ଣ୍ଣ ହେବା। ପ୍ରିୟ ଲୋକମାନେ, ପିତାଙ୍କର ମୁହଁ ଯେତେବେଳେ ଆମେ ଦେଖିବା, ଆମର ଉଲ୍ଲାସିତ ହେବ, ଆନନ୍ଦିତ ହେବ ଆମ ଜୀବନରେ। ପ୍ରିୟ ଲୋକମାନେ, ତାଙ୍କର ମୁଖ ଯଦି କହିଲେ, ପ୍ରିୟ ଲୋକମାନେ, ତାଙ୍କର ସ୍ୱଭାବ, ପ୍ରିୟ ଲୋକମାନେ, ପିତାଙ୍କର ସ୍ୱଭାବ, ପିତାର ମୁଖ କହିଲେ କ'ଣ? ତାଙ୍କ ସ୍ୱଭାବ। ପ୍ରିୟ ଲୋକମାନେ, ତାଙ୍କର ସ୍ୱଭାବ ଆମେ ଧାରଣ କରିବା ଯେ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ଆମେ ମିଶା ସେପରି ସିଦ୍ଧ ହେବାର ଅଛି। ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଆମେ ମିଶା ସାଧନ କରିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଆହୁରି ସେଥିପାଇଁ ଏକା ସ୍ୱର୍ଗର ଦୂତମାନେ ସବୁବେଳେ ପିତାଙ୍କର ମୁଖ ଦର୍ଶନ କରନ୍ତି। ପ୍ରିୟ ଲୋକମାନେ, ଆମେ ଯେତେବେଳେ ସ୍ୱର୍ଗକୁ ଯିବା, ଆମେ ମଧ୍ୟ ସିଓନକୁ ଯେତେବେଳେ ଯିବା, ଆମେ ସ୍ୱର୍ଗସ୍ଥ ପିତାଙ୍କର ଚେହେରା ଦେଖିପାରିବା। ପ୍ରିୟ ଲୋକମାନେ, ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ତାପରେ ପଢ଼ିବା ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତାର 24 ପଦ ଯେତେବେଳେ ପଢ଼ିବା, 21ର 24ରେ ଯେତେବେଳେ ଆମେ ପଢ଼ିବା, ପ୍ରିୟ ଲୋକମାନେ, 21ର 24 ଯେତେବେଳେ ପଢ଼ିବା, ସେଥିରେ ଆଲୋକରେ ଜାତି ସମୂହ ଗମନାଗମନ କରିବେ, ପୁଣି ପୃଥିବୀର ରାଜାମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ତାହା ମଧ୍ୟରେ ଆଣିବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। କ'ଣ ଲେଖା ସେଥିରେ? ଆଲୋକର ଜାତି ସମୂହ ଗମନାଗମନ କରିବେ, ଆଉ ପୃଥିବୀର ରାଜାମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ତାହା ମଧ୍ୟରେ ଆଣିବେ। ପ୍ରିୟ ଲୋକମାନେ, ପୃଥିବୀର ରାଜାମାନେ ତାଙ୍କର ଐଶ୍ୱର୍ଯ୍ୟ ମାନେ ସିଓନରେ, ଜେରୁସାଲାମରେ ଆଣିବେ। ପ୍ରିୟ ଲୋକମାନେ, ପୃଥିବୀର ରାଜାମାନେ ଆମେ ଦେଖିପାରିବୁ। ପ୍ରିୟ ଲୋକମାନେ, ସ୍ୱର୍ଗରାଜ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମରେ ସିଓନ, ଦ୍ୱିତୀୟରେ ଜେରୁସାଲାମ, ତୃତୀୟ ହେଉଛି ନୂତନ ଆକାଶ, ଚତୁର୍ଥ ହେଉଛି ନୂତନ ପୃଥିବୀ। ମୋର ପ୍ରିୟ ଲୋକମାନେ, ପୃଥିବୀର ରାଜା କହିଲେ ନୂତନ ପୃଥିବୀରେ ଥିବା ରାଜାମାନେ ମାନେ ତାଙ୍କର ଐଶ୍ୱର୍ଯ୍ୟ ଆଣିକି ସିଓନରେ, ଜେରୁସାଲାମରେ ସେମାନେ ଦିଅନ୍ତି। ପ୍ରିୟ ଲୋକମାନେ, ସେଇଟା ଏଇ ବାକ୍ୟର ଅର୍ଥ। ପ୍ରିୟ ଲୋକମାନେ, ସେମାନେ ସମ୍ପତ୍ତି ଯେତେବେଳେ ଶେଷ ବିଚାର ହେବ, ଶ୍ୱେତ ସିଂହାସନର ମାନେ ବିଚାର ହେବ, ତାପରେ ନିର୍ଣ୍ଣୟ କରାହେବ କିଏ ସିଓନ ଯିବ, କିଏ ଜେରୁସାଲାମ ଯିବ, ଯେ ନୂତନ ଆକାଶ ଯିବ, ଯେ ନୂତନ ପୃଥିବୀକୁ ଯିବ। ପ୍ରିୟ ଲୋକମାନେ, ତାପରେ ପୃଥିବୀର ରାଜାମାନେ ଯେଉଁମାନେ ପୃଥିବୀରେ ରହନ୍ତି, ସେମାନେ ଐଶ୍ୱର୍ଯ୍ୟ ଆଣିକି ସିଓନ ଜେରୁସାଲାମରେ ଦିଅନ୍ତି, ସିଓନକୁ ଦିଅନ୍ତି। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଦେଖିବା, ଆମେ ସା କ'ଣ କରିବା? ପ୍ରିୟ ଲୋକମାନେ, ଆମେ ସା ପ୍ରଭୁଙ୍କୁ ଦେଖିବା, ପିତାଙ୍କୁ ଦେଖିବା, ପିତାଙ୍କର ସ୍ୱଭାବକୁ ଧାରଣ କରିବା। ପ୍ରିୟ ଲୋକମାନେ, ସବୁ ଆଶ୍ଚର୍ଯ୍ୟ ସେ ସିଓନରେ ଆଣନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିପାରିବା ନୂତନ ପୃଥିବୀରେ ଥିବା ଲୋକମାନେ ନୂତନ ଆକାଶକୁ ଯାଇକି ଦର୍ଶନ ଦେଖିକି ଆସିପାରନ୍ତି। ନୂତନ ଆକାଶରେ ଥିବା ଲୋକମାନେ ଜେରୁସାଲାମରେ ଯାଇକି ଦର୍ଶନ କରି ଆସିପାରନ୍ତି। ଜେରୁସାଲାମରେ ଥିବା ଲୋକମାନେ ସିଓନରେ ଯାଇକି ମାନେ ଦେଖିକି ଆସିପାରନ୍ତି। ପ୍ରିୟ ଲୋକମାନେ, ସେପରି ସୌନ୍ଦର୍ଯ୍ୟ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, ଏହିପରି ବିଷୟ ପ୍ରଭୁ ଆମର ପାଇଁ ନିର୍ମାଣ କରି ରଖିଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଯଦି ଆମେ ଦେଖିପାରିବା ମାଥ୍ୟୁ 8 ତାର 11 ପଦ ଯେତେବେଳେ ଆମେ ଦେଖିବା, ମାଥ୍ୟୁ 8 ଅଧ୍ୟାୟ 11 ପଦ ଯେତେବେଳେ ଆମେ ଦେଖିବା ପ୍ରିୟ ଲୋକମାନେ, ଆମେ ଦେଖିପାରିବା କ'ଣ ସେଠି ଲେଖା ହେଇଛି। ଦେଖନ୍ତୁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପୂର୍ବ ଓ ପଶ୍ଚିମରୁ ଆସି ଆବ୍ରାହମ, ଇସାକ ଓ ଜାକୁବଙ୍କ ସହିତ ସ୍ୱର୍ଗରାଜ୍ୟରେ ଭୋଜନ ବସିବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। କ'ଣ ଲେଖା ହେଇଛି ପ୍ରିୟମାନେ? ଅନେକ ପୂର୍ବ ପଶ୍ଚିମରୁ ଆସି ଆବ୍ରାହମ, ଇସାକ, ଜାକୁବ ସହିତ ସ୍ୱର୍ଗରାଜ୍ୟରେ ଭୋଜନରେ ବସିବେ। ଦେଖ, ପୂର୍ବ ପଶ୍ଚିମ କହିଲେ ଅନ୍ୟ ଅନ୍ୟ ଜାତିମାନେ ପ୍ରିୟ ଲୋକମାନେ, ବିଜାତି ଲୋକମାନେ ମଧ୍ୟ ବିଶ୍ୱାସ କରି ସେମାନେ ସ୍ୱର୍ଗରାଜ୍ୟରେ ପ୍ରଭୁକୁ ବିଶ୍ୱାସ କରି ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମ ନେଇ ପ୍ରଭୁର ପ୍ରିୟ ସନ୍ତାନ ହେଇ ସ୍ୱର୍ଗରାଜ୍ୟର ଆବ୍ରାହମ, ଇସାକ ଆଉ ଜାକୁବ ସହିତ ଭୋଜନରେ ବସିବେ। ଆମେ ମଧ୍ୟ ମାନେ ବିଜାତି ଥିଲୁ ଗୋଟେ ସମୟରେ, ମାତ୍ର ପ୍ରଭୁ ଉଦ୍ଧାର କଲେ ଆମକୁ ପରମେଶ୍ୱରଙ୍କ ସହିତ ଆଉ ଆବ୍ରାହମ, ଇସାକ ଆଉ ଜାକୁବ ସହିତ ବସିବାର ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। କେତେ ମହାନ ପରମେଶ୍ୱର ଆମର ପରମେଶ୍ୱର ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମକୁ ସେ ସୌଭାଗ୍ୟ ଦେଇଛନ୍ତି। ଆମେ କେତେ ଧନ୍ୟ ଲୋକ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆମେ କେତେ ଧନ୍ୟ ଲୋକ। ଆମେ ଯଦି ଦେଖିବା ଗୀତ ସଂହିତା 50 ତାର 2ରେ ଯେତେବେଳେ ଆମେ ଦେଖିବା, ଗୀତ ସଂହିତା 50 ତାର 2 ଯେତେବେଳେ ଆମେ ପଢ଼ିବା ପ୍ରିୟ ଲୋକମାନେ, କ'ଣ ଲେଖା ହେଇଛି ସେଠି 50ର 2ରେ? ସୌନ୍ଦର୍ଯ୍ୟ ସିଦ୍ଧ ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶ ହୋଇଛନ୍ତି। ଦେଖ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ସୌନ୍ଦର୍ଯ୍ୟ ସିଦ୍ଧ ସ୍ୱରୂପ ସିୟୋନ ଠାରୁ, ସିୟୋନ କେମିତି ସୌନ୍ଦର୍ଯ୍ୟରେ ସିଦ୍ଧ ମୋର ପ୍ରିୟ ଲୋକମାନେ। ସେ ସୌନ୍ଦର୍ଯ୍ୟ, ଏତେ ସୌନ୍ଦର୍ଯ୍ୟ ସିୟୋନ, ସିୟୋନ ସ୍ୱର୍ଗରାଜ୍ୟ, ସେଟା ଆମେ କଥାରେ କହିହେବ ନାହିଁ। ସୌନ୍ଦର୍ଯ୍ୟରେ ସିଦ୍ଧ ମାନେ ପୂର୍ଣ୍ଣତା, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣତା ସେ ସିୟୋନ। ସେ ସିୟୋନରୁ ପରମେଶ୍ୱର ପ୍ରକାଶିତ ହୋଇଛନ୍ତି। ପ୍ରଭୁ ସିୟୋନରୁ ପ୍ରକାଶିତ ହୋଇଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଶ୍ରେଷ୍ଠ ସ୍ଥାନ ପାଇବା ପାଇଁ ଚେଷ୍ଟା କରିବା ପ୍ରିୟ ଲୋକମାନେ। କେଉଁ ଲୋକମାନେ ମାନେ ସେଠିକୁ ଯାଇପାରିବେ? ଯେ 100 ଗୁଣ ଫଳ ଆଣୁଛନ୍ତି, 100 ଗୁଣ ମାନେ ବାକ୍ୟରେ ଚାଲୁଛନ୍ତି, ଆତ୍ମାରେ ଚାଲୁଛନ୍ତି, 100 ଗୁଣ ଫଳ ଆଣୁଛନ୍ତି, 30 ଗୁଣ, 60 ଗୁଣ, 100 ଗୁଣ, 100 ଗୁଣ ପ୍ରଭୁ ଆମ ଜୀବନରେ ଚାହୁଁଛନ୍ତି ମୋର ପ୍ରିୟ ଲୋକମାନେ। 100 ଗୁଣ ଫଳ ଆଣିବା ଲୋକମାନେ ସେ ସିୟୋନ ଜେରୁସାଲାମ ଯାଇପାରିବେ। ପ୍ରଭୁଙ୍କ ବହୁତ ନାମରେ ଧନ୍ୟବାଦ ହେଉ। ସୌନ୍ଦର୍ଯ୍ୟରେ ସିଦ୍ଧ ପ୍ରିୟ ଲୋକମାନେ ସିୟୋନ, ସେ ସିୟୋନ ଆଡ଼େ ଆମେ ମନ ଲଗାଇବା, ସିୟୋନ ଆଡ଼େ ଆମେ ଦୃଷ୍ଟି କରିବା, ଆମେ 100 ଗୁଣ ଫଳ ଫଳିବା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ଦେଖିବା ପ୍ରକାଶିତ ବାକ୍ୟ 21 ତାର 25। ପ୍ରକାଶିତ ବାକ୍ୟ 21 ତାର 25ରେ ଯେତେବେଳେ ଆମେ ଦେଖିବା କ'ଣ ଲେଖା ହେଇଛି, ସେଥିରେ ଦ୍ୱାର ସମୂହ ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ, କାରଣ ସେ ସ୍ଥାନରେ ରାତ୍ରି ଆଉ ହେବ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଦେଖନ୍ତୁ, ସେ ଦ୍ୱାର ସମୂହ ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ, ବନ୍ଦ ହେବ ନାହିଁ ଦ୍ୱାର ଯାକ। ସ୍ୱର୍ଗରାଜ୍ୟର ଦ୍ୱାର ଯାକ ଆଉ ବନ୍ଦ ହେବ ନାହିଁ ପ୍ରିୟ ଲୋକମାନେ, ସବୁବେଳେ ଖୋଲା। ଏଠି ବୋଲେ ଆମେ ଦ୍ୱାର ବନ୍ଦ କରିବାକୁ ପଡ଼ିବ ନାଇଁକି ରାତିରେ, ମାତ୍ର ସ୍ୱର୍ଗରାଜ୍ୟରେ କ'ଣ ଦ୍ୱାର କେବେ ବନ୍ଦ ହେବାର କୌଣସି ଆବଶ୍ୟକତା ନାହିଁ। କି ପରମେଶ୍ୱର ସର୍ବେ ସର୍ବା ଅଟନ୍ତି, ପରମେଶ୍ୱର ସେଠି ରାଜ୍ୟ କରୁଛନ୍ତି। ପରମେଶ୍ୱରଙ୍କ ରାଜ୍ୟରେ ଶାନ୍ତି ଆଉ ଆନନ୍ଦ ଅଛି, ଦ୍ୱାର କେବେ ବନ୍ଦ ହେବ ନାହିଁ ପ୍ରିୟ ଲୋକମାନେ। ହାଲେଲୁୟା। ବୁଝିପାରୁଛନ୍ତି ସେ ଦ୍ୱାର କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ତାର ଅର୍ଥ ପରମେଶ୍ୱର ସବୁବେଳେ ଆମର ପ୍ରାର୍ଥନା ଶୁଣନ୍ତି ସେଠି। ହାଲେଲୁୟା। ଏଠି ମଧ୍ୟ ଆମର ପ୍ରାର୍ଥନା ଶୁଣୁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସେଠି ଆହୁରି ଆନନ୍ଦ, ଆହୁରି ଖୁସି, ଆହୁରି ସନ୍ତୋଷ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆମେ ଯେତେବେଳେ ଦେଖିବା, ଦେଖ 25ରେ, ସେ ସ୍ଥାନରେ ରାତ୍ରି ହେବ ନାହିଁ। ରାତ୍ରି କହିଲେ ଅନ୍ଧକାର, କଷ୍ଟ, ଦୁଃଖ, ସମସ୍ୟା କି କୌଣସି ଅସୁବିଧା ହଉ ସ୍ୱର୍ଗ ରାଜ୍ୟରେ ଥିବ ନାହିଁ ପ୍ରିୟ ଲୋକମାନେ। ରାତ୍ରି କହିଲେ କ'ଣ? କଷ୍ଟ, ଦୁଃଖ, ସମସ୍ୟା ଏସବୁ ଆଉ ସ୍ୱର୍ଗ ରାଜ୍ୟରେ ନାହିଁ। ଖାଲି ଦିନ ଦୀପ୍ତି, ମହିମାରେ ପରିପୂର୍ଣ୍ଣ, ଶକ୍ତିରେ ପରିପୂର୍ଣ୍ଣ, ବଳରେ ପରିପୂର୍ଣ୍ଣ, ସାମର୍ଥ୍ୟରେ ପରିପୂର୍ଣ୍ଣ ସେ ନଗର।
ହାଲେଲୁୟା। କେତେ ମନୋହର, କେତେ ଖୁସି, କେତେ ଆନନ୍ଦ। ଆମେ ସେ ନଗରକୁ ଯିବା ପ୍ରିୟ ଲୋକମାନେ, ଆମେ ତା ପାଇଁ ପ୍ରସ୍ତୁତ ହେବା। ଏ ସାଂସାରିକ ପାପରେ, ସାଂସାରିକ ଅପବିତ୍ରତାରେ, ସଂସାରର ବିଷୟରେ ଆମେ ପୃଥକ ଜୀବନ କାଟିବା। ପବିତ୍ରତା ପାଇଁ ଆମେ ତୃଷିତ କ୍ଷୁଧିତ ହେବା। ପ୍ରିୟ ଲୋକମାନେ, ପବିତ୍ରତାକୁ ଧାରଣ କରିବା, ନମ୍ରତାକୁ ଧାରଣ କରିବା, ସିଦ୍ଧ ହେବା, ଯୀଶୁଙ୍କ ଭଳିଆ ସିଦ୍ଧ ହେବା, ନମ୍ର ହେବା, ଆଜ୍ଞାକାରୀ ହେବା। ପ୍ରଭୁଙ୍କର ଆଜ୍ଞାରେ ଆମେ ଚାଲିବା, ପ୍ରଭୁଙ୍କ ଇଚ୍ଛାରେ ଆମେ ଚାଲିବା, ପ୍ରଭୁର ଯୋଜନାକୁ ଆମ ଜୀବନ ସଫଳ କରିବା। ପବିତ୍ରତା ପାଇଁ ଆମେ କ୍ଷୁଧିତ ତୃଷିତ ଅଛୁ କି? ଆଜି ପବିତ୍ର ଜୀବନ କାଟୁଛୁ କି? ସେ ପବିତ୍ର ଜୀବନ କାଟିଲେ ହିଁ ସେ ପବିତ୍ର ସିୟୋନକୁ ଆମେ ଯାଇପାରିବା, ସେ ନଗରୀକୁ, ଜେରୁସାଲାମକୁ ଆମେ ଯାଇପାରିବା, ପବିତ୍ର ନଗରୀ। ପ୍ରିୟ ଲୋକମାନେ, ଆମେ ସିଦ୍ଧ ହେବା, ନମ୍ର ହେବା, ପବିତ୍ରତା ପାଇଁ କ୍ଷୁଧିତ ତୃଷିତ ହେବା, ଜଗିବା। ଆମେ ପବିତ୍ରତା ପାଇଁ ନିଜ ଜୀବନକୁ ସମର୍ପଣ କରିବା, ଗୋଟେ ପ୍ରତ୍ୟେକ ଗୋଟେ ଅଲଗା ଜୀବନ କାଟିବା, ସଂସାରର ଅଲଗା ହେବା, ପାପରୁ ଅଲଗା ହେବା, ଅପବିତ୍ରତାରୁ ଅଲଗା ହେବା, ଶାରୀରିକ ଅଭିଳାଷରୁ ଅଲଗା ହେବା, ଚକ୍ଷୁର ଅଭିଳାଷକୁ ଅଲଗା ହେବା, ଲୌକିକ ଗର୍ବରୁ ଅଲଗା ହେବା। ପ୍ରିୟ ଲୋକମାନେ, ଗୋଟେ ପ୍ରଥମ ଫଳ ହେଇ ଆମେ ପରିବର୍ତ୍ତିତ ହେଇ ଯୀଶୁଙ୍କ ଭଳି ଆମେ ଜୀବନ କାଟିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ଆମେ ସେପରି ଜୟ ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆମେ ଦେଖିବା ପ୍ରକାଶିତ ବାକ୍ୟ 20 ତାର 12। ପ୍ରକାଶିତ ବାକ୍ୟ 20 ତାର 12 ପଦରେ ଆମେ ପଢ଼ିବା। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବା ଦେଖିଲି। ଆଉ ପୁସ୍ତକ ଫିଟାଗଲା ପରେ ଜୀବନ ପୁସ୍ତକ ନାମ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଦେଖନ୍ତୁ, ପୁଣି କ୍ଷୁଦ୍ର ଆହୁରି ମହାନ ମାନେ ଗରିବ ଆଉ ଧନୀ, ମାନେ ବଡ଼ ନଗରରେ ଥିବା ବ୍ୟକ୍ତି ବା ପଲ୍ଲୀଗାଁରେ ଥିବା ବ୍ୟକ୍ତି, ଯେକୌଣସି ହେଉ, ସବୁ ସେ ସିଂହାସନ ସାମ୍ନାରେ ଛିଡ଼ା ହେବାକୁ ପଡ଼ିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସିଂହାସନ ପାଖରେ ଛିଡ଼ା ହେବାକୁ ପଡ଼ିବ। ସେତେବେଳେ ଜୀବନ ପୁସ୍ତକ ଯାକ ଫିଟାଗଲା। ସ୍ୱର୍ଗରାଜରେ 7ଟି ପୁସ୍ତକ ଅଛି, ଆହୁରି ଅଛି ଅନେକ, ଫିଟାଗଲା। ପ୍ରିୟ ଲୋକମାନେ, ତାର ଜୀବନ ପୁସ୍ତକ ବୋଲି ଗୋଟେ ପୁସ୍ତକ ଫିଟାଗଲା। ସେ ପୁସ୍ତକରେ ଲିଖିତ ବିଷୟ ପ୍ରମାଣେ, ସେ ପୁସ୍ତକରେ ଲିପିବଦ୍ଧ ହେଇଛି ବିଷୟ। କ'ଣ ବିଷୟ? ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଆପଣ କର୍ମ, ପ୍ରିୟ ଲୋକମାନେ, ଏଇଟା ମୁଖ୍ୟ ବିଷୟ ଆମେ ଦେଖିପାରିବା କର୍ମ। ଆମର କର୍ମ ଅନୁସାରେ ଆମର ବିଚାର ହେବ। ଆମେ କର୍ମ କେମିତି କରୁଛୁ? ଆମର କର୍ମ ସିଦ୍ଧ କି? ଆମର କର୍ମ ପବିତ୍ର କି? ଆମର କର୍ମ ଯଥାର୍ଥ କି? ଆମର କାମ ଠିକ୍ ନା? କର୍ମ କହିଲେ କ'ଣ? କାମ। ଆମର କାମ ଠିକ୍ କରୁଛୁ ନା? ପ୍ରତିଦିନ ଆମେ ସକାଳୁ ଉଠୁଛୁ, ରାତି ପର୍ଯ୍ୟନ୍ତ ଆମର କାମ କେମିତି ଅଛି ମୋର ପ୍ରିୟ ଲୋକମାନେ? ଉତ୍ତମରେ ଅଛି, ପବିତ୍ରତାରେ ଅଛି, ନିର୍ମଳତାରେ ଅଛି କି? ନିଷ୍କଳଙ୍କ ଭାବରେ ଅଛି କି? ଆମର କର୍ମ ଅନୁସାରେ ଆଗେ ଆମର ବିଚାରିତ ହେବ। ଦେଖନ୍ତୁ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ସେଥିପାଇଁ ଆଗା ଆମେ କର୍ମ ଜାଗ୍ରତରେ କରିବା, ପ୍ରଭୁଙ୍କ ଇଚ୍ଛା ଅନୁସାରେ କରିବା, ପ୍ରଭୁ ପାଇଁ ଜୀଇବା, ପ୍ରଭୁର ମହିମା କରିବା। ତମେ ଜଗତର ଜ୍ୟୋତି ବୋଲି ପ୍ରଭୁ କହିଲେ, ତମର ଜ୍ୟୋତି ପ୍ରକାଶିତ ହଉ ଲୋକମାନଙ୍କ ପାଖରେ ବୋଲି ପ୍ରଭୁ କହିଲେ। ତାର ଅର୍ଥ କ'ଣ? ତମେ ଉତ୍ତମ କାମ କର ବୋଲି ପ୍ରଭୁ ତୁମକୁ ବାଛିଛନ୍ତି। ଉତ୍ତମ ଫଳ ଫଳ ବୋଲି ପ୍ରଭୁ ତୁମକୁ ବାଛିଛନ୍ତି। ଉତ୍ତମ ଫଳ ତମେ ଫଳିବାର ଅଛି ଆପଣ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଦେଖ, ପ୍ରକାଶିତ ବାକ୍ୟ 14 ତାର 3 ପଦରେ ଯେତେବେଳେ ଆମେ ପଢ଼ିବା, ପ୍ରକାଶିତ ବାକ୍ୟ 14ର 3, ଦେଖ, ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଠିଆ ହୋଇ ନୂତନ ଗୀତ ଗାନ କଲେ। ପୃଥିବୀର କୃତ 1,44,000 ଲୋକ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଏଇଟା ଆମେ ଦେଖିପାରିବା, ସେମାନେ ସିଂହାସନ, ଚାରି ପ୍ରାଣୀ, ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ସେ ସିଂହାସନ ବୋଲେ ପ୍ରଭୁଙ୍କ ସିଂହାସନ, ଚାରି ପ୍ରାଣୀ, 24ଟା ପ୍ରାଚୀନମାନଙ୍କର ମଧ୍ୟରେ ଗୋଟେ ଗୀତ ଗାନ କଲେ। ଗାନ କଲେ କ'ଣ ସେଟା? 1,44,000 ଲୋକମାନେ ଗାନ କଲେ ବିନା ଆଉ କିଏ ଶିଖିପାରିଲେ ନାହିଁ। ସେ ଗୀତ ଗାନ କଲେ। କେଉଁ ଗୀତ ଏଇଟା? ଏଇଟା ଗୀତ ନାହିଁ ପ୍ରିୟ ଲୋକମାନେ, ତାଙ୍କର ଜୀବନର ସାକ୍ଷ୍ୟ। ତାଙ୍କ ଯେଉଁ ଯେମିତି ଜୀବନ କାଟିଛନ୍ତି ପ୍ରଭୁଙ୍କ ପାଇଁ, ସେଟା ତାଙ୍କର ସାକ୍ଷ୍ୟ, ତାଙ୍କ ଜୀବନର ସାକ୍ଷ୍ୟ। ସେଟା ଗୀତ ରୂପରେ ସେଠି ଗାଉଛନ୍ତି।
ସେଥିପାଇଁ ଏକା ସେ ଗୀତ ଆଉ କିଏ ଗାଇପାରିଲେ ନାହିଁ। କି ପାଇଁ? ପ୍ରଭୁଙ୍କ ସେ ପବିତ୍ର ଜୀବନ ବିତାଇଲେ ସେମାନେ। ପବିତ୍ର ପ୍ରଭୁଙ୍କ ପାଇଁ ସବୁକିଛି ପରିତ୍ୟାଗ କଲେ। ସେମାନେ ପବିତ୍ର ଜୀବନ ବିତାଇକି ତାଙ୍କର ଜୀବନର ସାକ୍ଷ୍ୟ ଗୀତ ରୂପରେ ଗାଉଛନ୍ତି ସ୍ୱର୍ଗରେ, ସିୟୋନ ପର୍ବତରେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସେଥିପାଇଁ ସେ ସାକ୍ଷ୍ୟ ଏବେ ଆପଣଙ୍କର ସାକ୍ଷ୍ୟ ଅନ୍ୟ ସାକ୍ଷ୍ୟ ସହିତ ମିଶିବ ନାହିଁ କେବେ ମଧ୍ୟ। ସେଥିପାଇଁ ସେଠି ମଧ୍ୟ ତାଙ୍କ ଗାଇବା ଗୀତ ଆଉ ଅନ୍ୟ ଲୋକ ଗାଇ ପାରୁନାହାନ୍ତି। କ'ଣ ପାଇଁ କହିଲେ? ଏଇଟା ଗୀତ ନାହିଁ, ଏଇଟା ହେଉଛି ତାଙ୍କର ଜୀବନର ସାକ୍ଷ୍ୟ, ସାକ୍ଷ୍ୟମୟ ଜୀବନ ବା ପବିତ୍ର ଜୀବନ ବା ନିଷ୍କଳଙ୍କ ଜୀବନ ବା ନିଷ୍ପାପ ଜୀବନ ସେମାନେ କାଟିକି ପୃଥିବୀରେ କାଟିକି ଆଜି ସିୟୋନରେ ସେ ପହଞ୍ଚିଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆମ ମଧ୍ୟ ସେପରି ପବିତ୍ର ଜୀବନ, ନିଷ୍କଳଙ୍କ ଜୀବନ, ନିଷ୍ପାପ ଜୀବନ, ମାନେ ଜଗତର ମାୟାରେ ନ ପଡ଼ି ଗୋଟେ ପବିତ୍ର ଜୀବନ ଆମେ କାଟୁଛୁ କି? ପ୍ରିୟ ଲୋକମାନେ, ଆମେ କାଟିବା। ଆମେ ସେ ଶ୍ରେଷ୍ଠ ରାଜ୍ୟକୁ, ସେ ସିୟୋନ ରାଜ୍ୟ, ସେ ଜେରୁସାଲାମ ରାଜ୍ୟକୁ ଆମେ ସେ ଯିବା। ପ୍ରିୟ ଲୋକମାନେ, ଆମେ ନିଷ୍କଳଙ୍କ ଭାବରେ ଯିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ବିବରଣୀ ତାର 29ର 5ରେ, ଦ୍ୱିତୀୟ ବିବରଣୀ 29 ତାର 5, ଦ୍ୱିତୀୟ ବିବରଣୀ 29 ତାର 5ରେ ଦେଖିବା କ'ଣ? ପୁଣି ଆମେ ଏହି ପ୍ରାନ୍ତରରୁ 40 ବର୍ଷ କାଳ ତୁମମାନଙ୍କୁ ଗମନ କରାଇଅଛୁ। ତୁମମାନଙ୍କର ବସ୍ତ୍ର ତୁମମାନଙ୍କ ଶରୀର ଜୀର୍ଣ୍ଣ ହୋଇନାହିଁ, ତୁମ ପାଦୁକା ତୁମ ପାଦରେ ଜୀର୍ଣ୍ଣ ହୋଇନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଦେଖ, ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର 40 ବର୍ଷ ଚଲାଇଲେ, ତାଙ୍କର ଡ୍ରେସ୍ ମଧ୍ୟ ଜିରି ନାହିଁ, ତାଙ୍କର ପାଦର ପାଦୁକା ମଧ୍ୟ ଜିରି ନାହିଁ। ମୋର ପ୍ରିୟ ଲୋକମାନେ, ସେମିତି ପ୍ରଭୁ ରକ୍ଷା କଲେ ଇସ୍ରାଏଲ ଲୋକମାନଙ୍କୁ। ଦେଖନ୍ତୁ କେତେ ମାନେ ଏବେ ଦେଖନ୍ତୁ, ଯଦି ଭାବି ଦେଖନ୍ତୁ, ମିଶ୍ର ଦେଶରୁ ବାହାରିଲା ବେଳକୁ ଜଣଙ୍କର 5 ବର୍ଷ ହେଇଥିବ ସେଠୁ ବାହାରିଛି ସେ, ଆଉ ଇସ୍ରାଏଲ ସେ ପହଞ୍ଚିଲା ବେଳକୁ କେତେ ବର୍ଷ ହେଲା ତାକୁ? 45 ବର୍ଷ, 40 ବର୍ଷ ନା। ମାତ୍ର ତାଙ୍କର ଡ୍ରେସ୍ ଦେଖ, ତାଙ୍କର ସହିତ ପ୍ରଭୁ ତାର ବସ୍ତ୍ରକୁ ମଧ୍ୟ ମାନେ ପ୍ରସାରିତ କରୁଥିଲେ ବା ବଢ଼ାଉଥିଲେ, ତାଙ୍କର ଚପଲକୁ ମଧ୍ୟ ପ୍ରଭୁ ବଢ଼ାଉଥିଲେ। ଦେଖନ୍ତୁ କେତେ ଆମର ପାଇଁ ଯତ୍ନ ନେବା ଆମର ପରମେଶ୍ୱର, କେତେ ଆମକୁ ପ୍ରେମ କରିବା ଆମର ପରମେଶ୍ୱର। ତାଙ୍କୁ ଖାଇବାକୁ ନଥିଲେ ମାନା ଦେଲେ, ସ୍ୱର୍ଗର ଆହାର ବା ଦୂତମାନଙ୍କର ଆହାର ତାଙ୍କମାନଙ୍କୁ ଦେଲେ। ସେମାନଙ୍କ ସହିତ ରାତିରେ ଗମନ କଲା, ରାତିରେ ଗଲାବେଳକୁ ଅଗ୍ନିସ୍ତମ୍ଭ ହେଲେ, ଦିନ ବେଳେ ମେଘସ୍ତମ୍ଭ ହେଲେ, ନାଇଁ କି? ଦିନ ବେଳେ ପ୍ରଚଣ୍ଡ ଖରା ହେବ, ସେ ଖରାରେ ତାଙ୍କର ସନ୍ତାନମାନେ ବହୁତ ହଇରାଣ ହେବେ ବା ମରିଯିବେ ବୋଲିକି ସେ ମେଘସ୍ତମ୍ଭ ହେଇକି ଗୋଟେ ଛତା ଭଳିଆ, ଗୋଟେ ଛାଇ ଭଳିଆ ତାଙ୍କମାନଙ୍କୁ ଚଲାଇଲେ। ରାତ୍ରିରେ ଭୀଷଣ ଥଣ୍ଡା ହେବ ମରୁଭୂମିରେ, ସେଇଟା ଗୋଟେ ମାନେ ମରୁଭୂମିରେ ଯେପରି ଥଣ୍ଡା ହେବ ସେଇଟା ପାଇଁ ମାନେ ଉଷୁମ କରିବା ବା ଗରମ କରିବା ପାଇଁ ମାନେ ଅଗ୍ନିସ୍ତମ୍ଭ ହେଲେ। ତାପରେ ଆମେ ଦେଖିବା ସେଇଟା କ'ଣ ବୋଲିକରି କହିଲେ। ତାପରେ ବିଶେଷ କରି ତାଙ୍କ ରାତିରେ ଯେଉଁ ହିଂସ୍ରକ ପଶୁମାନେ ଯେଉଁମାନେ ରହନ୍ତି ସେମାନଙ୍କ ଆକ୍ରମଣ ଯେପରି ନ କରିବେ, ସେଥିପାଇଁ ଆଜ୍ଞା ସେମାନଙ୍କୁ ରକ୍ଷା କରିବା ପାଇଁ ସେ ଅଗ୍ନିସ୍ତମ୍ଭ ହେଲେ। ମୋର ପ୍ରିୟ ଲୋକମାନେ, ଆମର ପ୍ରଭୁ ଆମ ପାଇଁ କେତେ କରିଛନ୍ତି ମୋର ପ୍ରିୟ ଲୋକମାନେ, ସେଇଟା ମାନେ ଦେଖନ୍ତୁ, ଭାବି ଦେଖନ୍ତୁ, ଆମର ପ୍ରଭୁ କେତେ ପ୍ରେମିକ। ଇସ୍ରାଏଲ ଲୋକମାନଙ୍କୁ ସେ ନିଜ ଭୁଇଁକି ସାନ ପିଲାମାନଙ୍କୁ ଭୁଇଁଲା ଭଳିଆ, ମା ଭୁଇଁଲା ଭଳିଆ ବା ବାପା ଭୁଇଁଲା ଭଳିଆ ସେମାନଙ୍କୁ ଚଲାଇଲେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଆଉ ସୁନ୍ଦର କିଣାଣ ମାନେ ସ୍ୱର୍ଗୀୟ କିଣାଣରେ ସେ ପହଞ୍ଚାଇଲେ। ତାଙ୍କ ପହଞ୍ଚୁ ପହଞ୍ଚୁ ବହୁତ ଖୁସି, ଏତେ ଦୁଗ୍ଧ ମଧୁ ପ୍ରବାହ ଦେଶରେ ସେମାନେ ପହଞ୍ଚାଇଲେ। ସେପରି ଆମେ ପ୍ରଭୁ ମଧ୍ୟ ଆମେ ସେ କିଣାନ କହିଲେ ସ୍ୱର୍ଗୀୟ କିଣାନ, ସ୍ୱର୍ଗ ଆମ ମିଶା ପହଞ୍ଚାଇବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ 20 ତାର 21, ଦ୍ୱିତୀୟ ବଂଶାବଳୀ ତାର 20 ତାର 21, ଦ୍ୱିତୀୟ ବଂଶାବଳୀ 20ର 21ରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀ ଆଗେ ଆଗେ ସେମାନେ ଗମନ କଲେ, ସଦାପ୍ରଭୁ ଉଦ୍ଦେଶ୍ୟରେ ଗାନ କରିବାରୁ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁ ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତି କଲେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କୁ ସ୍ତୁତି କରିବା ପାଇଁ, ପ୍ରଭୁଙ୍କୁ ମହିମା କରିବା ପାଇଁ, ପ୍ରଭୁଙ୍କ ଧନ୍ୟବାଦ ଦେବା ପାଇଁ ଲୋକମାନଙ୍କୁ ନିଯୁକ୍ତି କଲେ। ପ୍ରିୟ ଲୋକମାନେ, ଆମେ ମଧ୍ୟ ପ୍ରଭୁଙ୍କୁ ସ୍ତୁତି କରିବା ବ୍ୟକ୍ତି, ପ୍ରଭୁଙ୍କୁ ଗୌରବ ଦେବା ବ୍ୟକ୍ତି, ପ୍ରଭୁଙ୍କୁ ପ୍ରଶଂସା କରିବା ବ୍ୟକ୍ତି ହେବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆହୁରି ଆମେ ଦେଖିବା ଗୀତ ସଂହିତା 48 ତାର 1। ଗୀତ ସଂହିତା 48 ତାର 1ରେ ଯେତେବେଳେ ଆମେ ଦେଖିବା, ଗୀତ ସଂହିତା 48 ତାର 1ରେ, ଆମେମାନେ ପରମେଶ୍ୱରଙ୍କ ନଗର, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଆମ୍ଭେମାନେ ପରମେଶ୍ୱରଙ୍କର ନଗର। ପୁଣି କିଏ ଆମେ? ସିୟନ ଓ ଜେରୁସାଲାମ। ଆମେମାନେ ପରମେଶ୍ୱରଙ୍କର ନଗର, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ। ତାଙ୍କ ପବିତ୍ର ପର୍ବତ ସିୟନ ପର୍ବତ, ଜେରୁସାଲାମ, ପରମେଶ୍ୱର ମହାନ, ଅତ୍ୟନ୍ତ ପ୍ରଶଂସନୀୟ। ସେ ପ୍ରଶଂସନୀୟ ପରମେଶ୍ୱର ଅଟନ୍ତି। ତାର ଅର୍ଥ କ'ଣ? ତାଙ୍କୁ 24 ଘଣ୍ଟା ସେନାଧିପତି ସଦାପ୍ରଭୁ ପବିତ୍ର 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 ବୋଲି ପ୍ରଶଂସାର ପାତ୍ର ସେ। ହାଲେଲୁୟା। ପାତ୍ର ସବୁ 24ଟା ପ୍ରାଚୀନ, 4ଟି ପ୍ରାଣ, 24ଟା ଆହୁରି ମାନେ ସାରା ସ୍ୱର୍ଗ ପ୍ରଭୁଙ୍କୁ ପ୍ରଶଂସା କରେ। ପ୍ରଭୁଙ୍କର ପ୍ରଶଂସନୀୟ ସେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ସେ ମହାନ ଅଟନ୍ତି। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଦେଖିପାରିବା କ'ଣ? ଆହୁରି ହିତୋପଦେଶ ତାର 23 ତାର 7। ହିତୋପଦେଶ 23 ତାର 7ରେ ଯେତେବେଳେ ଆମେ ଦେଖିବା, କ'ଣ ଲେଖା ହେଇଛି? କାରଣ ଯେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ସେ ଖାଅ ପିଅ ବୋଲି ତୁମକୁ କହେ, ମାତ୍ର ତୁମଠାରେ ତାହାର ମନ ନାହିଁ। ପ୍ରିୟ ଲୋକମାନେ, ଆହୁରି କେତେ ଲୋକ ଅଛନ୍ତି, ସେମାନେ ଶୁଦ୍ଧତା ନାହାନ୍ତି, ସେମାନେ ପବିତ୍ରତା ନାହାନ୍ତି। ସେମାନେ ଆଇବାର ଅଛି ପବିତ୍ରତାରେ, ସିଦ୍ଧତାରେ ଆଇବାର ଅଛି, ନିର୍ମଳତାରେ ଆଇବାର ଅଛି ସେମାନେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେଉ। ଦେଖନ୍ତୁ, ତାପରେ ପଢ଼ିବା। ହାଲେଲୁୟା। ସେଥିପାଇଁ ଆମେ ପବିତ୍ର ହେବା, ଆମେ ନିର୍ମଳ ହେବା, ଆମେ ନିଷ୍କଳଙ୍କ ହେବା। ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଜାଣି ଆମେ ଚାଲିବା। ପ୍ରିୟ ଲୋକମାନେ, ଆମକୁ ପବିତ୍ରତା ହେବା ପାଇଁ ପ୍ରଭୁ ମନୋନୀତ କରିଛନ୍ତି, ନମ୍ର ହେବା ପାଇଁ ଆମେ ମନୋନୀତ କରିଛନ୍ତି, ସିଦ୍ଧ ହେବା ପାଇଁ ପ୍ରଭୁ ମନୋନୀତ କରିଛନ୍ତି। ତ ଆମେ ବିଶ୍ୱାସ କରିବା, ସେହିପରି ହେବା। ପ୍ରଭୁ ଆମକୁ ଉତ୍ତମ ହେବା ପାଇଁ ପ୍ରଭୁ ମନୋନୀତ କରିଛନ୍ତି, ନମ୍ର ହେବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ଆଜ୍ଞାକାରୀ ହେବା ପାଇଁ ପ୍ରଭୁ ମନୋନୀତ। ସେଥିପାଇଁ ସେ ସିୟୋନ ନଗରକୁ ଆମେ ଯିବା, ସେ ସିୟୋନ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। କେଉଁମାନେ ସେ ପର୍ବତକୁ ଯାଇପାରିବେ? ଯଦି ଆହୁରି ଆମେ ବାକ୍ୟରେ ଦେଖିବା, ଅନେକ ବାକ୍ୟ ଅଛି ପ୍ରିୟ ଲୋକମାନେ, ଆମେ ଯଦି ଦେଖିପାରିବା ଗୀତ ସଙ୍ଗୀତ 15 ଅଧ୍ୟାୟରେ ମିଶା ପୁରା ତୁମେ ପଢ଼ିପାରିବ। ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ଦେଖନ୍ତୁ, କିଏ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ, ସେ ଅନ୍ତଃକରଣ ସତ୍ୟ କହେ। ଦେଖ, ଯେ ସରଳ, ସେ ଅନ୍ତଃକରଣ ସତ୍ୟ କହେ, ସେ ପ୍ରବେଶ କରିବ। ଯେ ଆପଣା ଜିହ୍ୱାରେ ଗ୍ଲାନ କରେ ନାହିଁ ଅଥବା ଆପଣା ମିତ୍ର ଅନିଷ୍ଟ କରେ ନାହିଁ, କେବେ ସେ ଜିହ୍ୱାରେ କେବେ ଗ୍ଲାନ କରେ ନାହିଁ, କାହାର ଅନିଷ୍ଟ କରେ ନାହିଁ, ସେପରି ସେମାନେ ଲୋକ ପହଞ୍ଚିବେ। ଯାହାର ଦୃଷ୍ଟିରେ ଅନିଷ୍ଟ କରେ ନାହିଁ କି ବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ। ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରିବ ନାହିଁ, କାହାର ନିନ୍ଦା କରିବ ନାହିଁ ସେ। ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ସେ ସଦାପ୍ରଭୁ ଭୟକାରୀମାନଙ୍କୁ ସମାଦର କରେ। ପ୍ରିୟ ଲୋକମାନେ, ସଦାପ୍ରଭୁ ଯେ ଭୟ କରେ ତାଙ୍କୁ ସମାଦର କରିବ ସେ, ବୁଝିଲେ ନା? ସେ ଶପଥ କରି ଆପଣା କ୍ଷତି ହେଲେ ହେଁ ତାହା ଅନାଥ କରେ ନାହିଁ। ଶପଥ କଲେ ମଧ୍ୟ ତାର ନିଜ କ୍ଷତି ହେଲେ ମିଶା ସେ ସମ୍ଭାଳିବ। ତାପରେ କ'ଣ? ସେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ, ସେ ସୁଦକୁ ଦେବ ନାହିଁ। ଅଥବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, କାହାର ଲାଞ୍ଚ ନେବ ନାହିଁ ସେ। ଯେ ଏଇ ସକଳ କର୍ମ କରେ, ସେ କେବେ ଘୁଞ୍ଚା ଯିବ ନାହିଁ। କେ ସକଳ କର୍ମ କରିବ, ସେ କେବେ ଘୁଞ୍ଚା ଯିବ ନାହିଁ। ମୋର ପ୍ରିୟ ଲୋକମାନେ, ଆଜି ଆମେ ବିଶ୍ୱାସ କରିବା, ସେ ମହାନ ଅଟନ୍ତି, ସେ ଦୟାଳୁ ଅଟନ୍ତି, ସେ ପ୍ରେମମୟ ଅଟନ୍ତି। ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ଉଦ୍ଧାର କରିବେ ସେ ଆମମାନଙ୍କୁ। ସେ ମହାନ ପରମେଶ୍ୱର, ସେ ଶକ୍ତିମୟ ପରମେଶ୍ୱର, ସେ କୃପାକାରୀ ପରମେଶ୍ୱର, ସେ ଦୟାକାରୀ ପରମେଶ୍ୱର ସେ। ସେଥିପାଇଁ ଆମେ ବିଶ୍ୱାସ କରିବା। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ ଦେଖ, ସେଥିପାଇଁ ଏକା ଯିହୁଦା 1 ତାର 24ରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଯିହୁଦା ପତ୍ର 1:24, ଯେ ତୁମମାନଙ୍କୁ ସଂକଳନରୁ ରକ୍ଷା କଲେ, ସଂକଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ। ସେ ଆମକୁ ପବିତ୍ର କରିବା ପାଇଁ, ନିର୍ଦ୍ଦୋଷ କରିବା ପାଇଁ, ନିଷ୍କଳଙ୍କ କରିବା ପାଇଁ ସେ ସକ୍ଷମ ଅଟନ୍ତି। ଆମର ପ୍ରଭୁ ଆମକୁ ପବିତ୍ର କରିବେ, ନିର୍ମଳ କରିବେ, ନିଷ୍କଳଙ୍କ କରିବା ପାଇଁ ସେ ସକ୍ଷମ ଅଟେ। ସେଥିପାଇଁ ଆମେ ପବିତ୍ର ହେବା, ଆମେ ନିର୍ମଳ ହେବା, ଆମେ ନିଷ୍କଳଙ୍କ ହେବା ମୋର ପ୍ରିୟ ଲୋକମାନେ। ସେଥିପାଇଁ ଏକା ଆମେ ଯଦି ସେଥିପାଇଁ ଏକା ଆମେ ବିଶ୍ୱାସ କରିବା ପ୍ରିୟ ଲୋକମାନେ, ସଦାପ୍ରଭୁ ଯେ ମହାନ ଅଟନ୍ତି ତାହା ଆମେ ବିଶ୍ୱାସ କରି ଆମେ ସେଇ ଅନୁସାରେ ଆପଣା ଆପଣାକୁ ସମର୍ପଣ କରି ଆମେ ଚାଲିବା ପ୍ରିୟ ଲୋକମାନେ। ସେଥିପାଇଁ ଏକା ପ୍ରଭୁ ସିୟୋନରୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ପବିତ୍ର କରିବେ। ହାଲେଲୁୟା। ସେଥିପାଇଁ ତାଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା, ତାଙ୍କର ଇଚ୍ଛା ଆମ ଜୀବନରେ ସଫଳ କରିବା ପ୍ରିୟ ଲୋକମାନେ। ହାଲେଲୁୟା। ତାଙ୍କର ଇଚ୍ଛା ଆମେ ସଫଳ କରି ତାଙ୍କର ରାଜ୍ୟରେ ଆମେ ଦେଖାଯିବା। ସେ ମହାନ ଅଟନ୍ତି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରି ଚଲାଇବେ। ସେ ସର୍ବଶକ୍ତିମାନ ଅଟନ୍ତି, ସେ ଆମମାନଙ୍କୁ ମାନେ ବଳବାନ କରି ସେ ଆମମାନଙ୍କୁ ଚଲାଇବେ ପ୍ରଭୁ। ସେଥିପାଇଁ ଆମେ ପଢ଼ୁଛୁ ନା, ପଢ଼ିଲୁ ନା ଏଠି କିଏ ଗୀତ ସଂହିତା 15 ଅଧ୍ୟାୟରେ ଆମେ ପଢ଼ିଲୁ ନା, କିଏ ତାଙ୍କର ପର୍ବତକୁ ଯାଇପାରିବ? ଯେଉଁ ଜନ ସରଳାନ୍ତକ ଧର୍ମଚରଣ କରେ ସେ ଯିବ ତାଙ୍କର ମାନେ ପର୍ବତ, ତାଙ୍କର ପବିତ୍ର ପର୍ବତକୁ ଉପରେ। ପ୍ରିୟ ଲୋକମାନେ, ଆହୁରି ଆମେ ଯଦି ଦେଖିବା ପ୍ରକାଶିତ ବାକ୍ୟ 14 ଅଧ୍ୟାୟ, ପ୍ରକାଶିତ ବାକ୍ୟ 14 ଅଧ୍ୟାୟରେ ଯେତେବେଳେ ଆମେ ଯିବା, ଏଠି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଆହୁରି ଦେଖିପାରିବା ମାନେ 14 ଅଧ୍ୟାୟ ତାର 4 ଆହୁରି 5ରେ ଦେଖିପାରିବା କିଷ୍ଟା ସେମାନେ ସ୍ତ୍ରୀ ସଙ୍ଗତରେ ଆପଣା ଆପଣା କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ଯେ ମେଷ ଶାବକ ଯେକୌଣସି ସ୍ଥାନରେ ଗମନ କରନ୍ତି, ସେ ସ୍ଥାନରେ ସେମାନେ ତାହାଙ୍କ ଅନୁଗାମୀ ହୁଅନ୍ତି। ସେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମ ଜାତ ଫଳସ୍ୱରୂପ ମନୁଷ୍ୟମାନଙ୍କ ମଧ୍ୟରେ କ୍ରୀତ ହୋଇଛନ୍ତି। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ପ୍ରିୟ ଲୋକମାନେ, ସେମାନେ ପବିତ୍ର ଜୀବନ କାଟିଛନ୍ତି, ସେମାନେ କଳୁଷିତ ହୋଇନା, ଶୁଚି ହେଇଛନ୍ତି। ସେ ମେଷ ଶାବକ ବୋଲି କହିଲେ ଯୀଶୁ ଯୁଆଡ଼େ ଚାଲୁଛନ୍ତି ସେମାନେ ସେଆଡ଼େ ଚାଲୁଛନ୍ତି। ସେମାନେ ପ୍ରଥମ ଫଳ, ପ୍ରଥମ ଜାତ ଫଳସ୍ୱରୂପ ମନୁଷ୍ୟମାନଙ୍କ ମଧ୍ୟରେ କ୍ରୀତ। ସେମାନେ ମୁଖରେ କୌଣସି ମିଥ୍ୟା ବାକ୍ୟ ନାହିଁ, ସେମାନେ ନିର୍ଦ୍ଦୋଷ। ଆମେ ସେ ସେମିତି ହେବା, ନିର୍ଦ୍ଦୋଷ ହେବା, କୌଣସି କଳୁଷିତ ବାକ୍ୟ କରିବାନି, ପବିତ୍ର ହେବା, ନିର୍ମଳ ହେବା, ନିଷ୍କଳଙ୍କ ହେବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ସେମାନେ ସିୟୋନ ପର୍ବତରେ ଯାଇପାରିବେ, ନିଶ୍ଚୟ ଆମେ ଯାଇପାରିବେ। ପ୍ରିୟ ଲୋକମାନେ, ଆମକୁ ପ୍ରଭୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରଭୁ ବିଶେଷ ଅନୁଗ୍ରହ ଦେଇକି ଆମକୁ ଚଲାନ୍ତୁ। ପ୍ରଭୁ ସମସ୍ତଙ୍କୁ ସିଦ୍ଧ କରନ୍ତୁ, ପବିତ୍ର କରନ୍ତୁ। ଏହି ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise the Lord. Praise the Lord.